Hello friends, welcome to our channel. ଆଜି ଆମେ ଜାଣିବା କ୍ଲାସ୍ 5 ଓ କ୍ଲାସ୍ 8ର ମାର୍କ କେମିତି ସହଜ ପ୍ରକ୍ରିୟାରେ ଏକ୍ସେଲରେ ତିଆରି କରିପାରିବା। ଶିକ୍ଷକ ବନ୍ଧୁ, ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଏହିଭଳି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ଏହି ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ନିମନ୍ତେ ମୂଲ୍ୟାୟନର ସାମଗ୍ରିକ ରୂପରେଖ। ଆସନ୍ତୁ ଦେଖିବା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କ'ଣ ରହିଛି। ଦେଖନ୍ତୁ, ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଶ୍ରେଣୀ ପଦୋନ୍ନତି ପାଇଁ ମୂଲ୍ୟାୟନରେ ଦିଆଯାଇଥିବା ଗୁରୁତ୍ୱ। ଏକ ସାମଗ୍ରିକ ମୂଲ୍ୟାୟନ ପାଇଁ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ବାର୍ଷିକ ପରୀକ୍ଷାର କୃତିକୁ ଦିଆଯାଇଥିବା ଗୁରୁତ୍ୱ ଆଧାରରେ ନମ୍ବର ବଣ୍ଟନକୁ ସୂଚିତ କରାଯାଇଛି। ଦେଖନ୍ତୁ, ପଞ୍ଚମ ପାଇଁ କ'ଣ ରହିଛି? ଇଣ୍ଟରନାଲ୍ ଆସେସମେଣ୍ଟ 60%। କ'ଣ କ'ଣ ରହିବ? FA1, FA2 ଓ SA1ର 30%, ଲିଖିତ କାର୍ଯ୍ୟର 10%, ପ୍ରକଳ୍ପ କାର୍ଯ୍ୟର 20% ଏବଂ ବାର୍ଷିକ ପରୀକ୍ଷାର 40%। ଆଉ କ୍ଲାସ୍ 8ର ଇଣ୍ଟରନାଲ୍ ଆସେସମେଣ୍ଟ 50%, FA1, FA2, SA1 30% ରହିବ, ଲିଖିତ କାର୍ଯ୍ୟ 5%, ପ୍ରକଳ୍ପ କାର୍ଯ୍ୟ 15% ଏବଂ ବାର୍ଷିକ ପରୀକ୍ଷା 50%। ଆସନ୍ତୁ ବର୍ତ୍ତମାନ ଆମେ ଏହାକୁ ଏକ୍ସେଲରେ କେମିତି ସହଜ ଉପାୟରେ କରିପାରିବା। ଦେଖନ୍ତୁ, ଏ ପରୀକ୍ଷା ଫଳ 2026 ଶ୍ରେଣୀ ପଞ୍ଚମ। ପ୍ରଥମେ ଆମେ ଏଠି ରୋଲ୍ ନମ୍ବର, ଦେନ୍ ଶିକ୍ଷାର୍ଥୀଙ୍କ ନାମ। ଆସନ୍ତୁ ଆମେ ଏଠି କରିକି ଦେଖିବା। ଶିକ୍ଷାର୍ଥୀଙ୍କ ନାମ ଦେଇଦେବା ଏଠି। ଦେନ୍ ଭାଷା, ଭାଷାରେ FA1ରେ 25 ମାର୍କ ଅଛି। 25 ମାର୍କ ଜଣେ ଯଦି ପାଇଲା 12 ମାର୍କ, ଦେନ୍ ଆଉ ଜଣେ ପାଇବ FA2ରେ 10 ମାର୍କ ଆଉ SA1ରେ 50ରୁ 25 ମାର୍କ। ଦେନ୍ ଆମର ଟୋଟାଲ୍ ମାର୍କ ହେଇଗଲା FA1, FA2, S1 ମିଶିଗଲା 47। ଯଦି 47 ଆମେ 30% କାଢ଼ିବା, ତାହେଲେ ତାର ମାର୍କ ହେଇଯିବ 15। ଦେନ୍ ଲିଖିତ କାର୍ଯ୍ୟ ଅଛି 10 ମାର୍କ, 10 ମାର୍କ ଯଦି ସେ ପାଇବ 5 ମାର୍କ ଏବଂ ପ୍ରକଳ୍ପ କାର୍ଯ୍ୟ ଅଛି 20 ମାର୍କ, 20 ମାର୍କ ଯଦି ପାଇବ 12 ମାର୍କ ଏବଂ SA2ରେ 50 ମାର୍କ ହେବ, 50 ମାର୍କ 24 ମାର୍କ ପାଇଲା, ତାହେଲେ ଆମର 40% କେତେ ହେଇଯିବ? 20 ମାର୍କ। ତାର ମୋଟ ନମ୍ବର ହେଇଗଲା 52। ଆଉ ଏଇଟା ଯେଉଁ ସର୍ବମୋଟ ପ୍ରାପ୍ତାଙ୍କ ଫଳାଫଳ ଅଛି, ଏଇଟା ସବୁ ସବଜେକ୍ଟ ନେଇକିରି ଏଇଟା ତାର ଫାଇନାଲ୍ ମାର୍କଟି ହେଇଯିବ। ଦେନ୍ ଆମର ମନ୍ତବ୍ୟ ଅଛି, ଯଦି ଗୋଟେ ପିଲା ଗୋଟେ ସବଜେକ୍ଟରେ 30ରୁ କମ୍ ମାର୍କ ପାଇଲା, ତାହେଲେ ଆପଣ ଏଠି ପାସ୍ ଫେଲ୍ ଲେଖିପାରିବେ। ଏଇଟା ଦେଖନ୍ତୁ, ସାମାଜିକ ବିଜ୍ଞାନ ଓ ବିଜ୍ଞାନ, ଯେହେତୁ ଆମର ସାମାଜିକ ବିଜ୍ଞାନ ବିଜ୍ଞାନ ମିଶିକି 50 ମାର୍କ ହେଉଛି, ତ ଆମେ FA1ରେ 25 ମାର୍କକୁ ଡିଭାଇଡ଼ କରାହେଇଛି। ଏଠି ଦେଖନ୍ତୁ, ସାମାଜିକ ବିଜ୍ଞାନ 25, ଏଇଟା ସାମାଜିକ ବିଜ୍ଞାନ ବିଜ୍ଞାନ କେତେ ମାର୍କ? ଟୋଟାଲ୍ ମାର୍କ 25। ତ ଆମେ ଯଦି ଜଣେ ପିଲା FA1ରେ ସାମାଜିକ ବିଜ୍ଞାନରେ ପାଇବ 8 ମାର୍କ ଏବଂ ବିଜ୍ଞାନରେ ପାଇବ 6 ମାର୍କ, ଦେନ୍ ତାର ହେଇଯିବ କେତେ ମାର୍କ? 14 ମାର୍କ। ଠିକ୍ ସେଇଭଳିଆ FA2ରେ ଏଠି ପାଇବ 7 ଆଉ ସାମାଜିକ ବିଜ୍ଞାନ ପାଇବ 6, ଦେନ୍ ତାର ହେଇଗଲା ଏଠି 13 ମାର୍କସ୍। ତାପରେ SA1 ଆମର 50 ମାର୍କ ଆସିছে, ବୋଥ ସାମାଜିକ ବିଜ୍ଞାନ। ଯଦି ଏଠି ଜଣେ 25ରୁ ପାଇଲା 14 ଏବଂ ବିଜ୍ଞାନର ପାଇଲା 12, ଦେନ୍ ତାର ଟୋଟାଲ୍ ମାର୍କ ହେଇଯିବ 53। ଏଇଟା ଆମର ହେଇଗଲା 100ରୁ 53, FA1, FA2 ଓ S1 ମିଶିଗଲେ ତାର 53। 30% କେତେ ହେଇଯିବ ତାର? 17। ଏବେ ଆସିବା ଲିଖିତ କାର୍ଯ୍ୟ। ଲିଖିତ କାର୍ଯ୍ୟ ଯେହେତୁ ସାମାଜିକ ବିଜ୍ଞାନ ପାଇଁ ଗୋଟେ ଅଛି, ତ ଲିଖିତ କାର୍ଯ୍ୟ 10 ମାର୍କ, 10 ମାର୍କ ପାଇବ 6 ମାର୍କ। ଦେନ୍ ପ୍ରକଳ୍ପ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟର ଗୁରୁତ୍ୱ କେତେ ଅଛି? 20%, 20 ମାର୍କ, 20 ମାର୍କ ଯଦି ପାଇଲା 12 ମାର୍କ। ତାପରେ ଆସିଯିବ ବାର୍ଷିକ ପରୀକ୍ଷା। SA2ରେ ମଧ୍ୟ 50 ମାର୍କର ଦୁଇଟା ସବଜେକ୍ଟରେ, ତ ଆମେ ଯଦି ଦୁଇଟା ସବଜେକ୍ଟ 50 ପାଇଲା, 50 ମାର୍କ ଅଛି, ତାହେଲେ ଜଣେ ଯଦି SA2ରେ ସାମାଜିକ ବିଜ୍ଞାନରେ 50ରୁ କେତେ ମାର୍କ? 50ରୁ 25 ମାର୍କ ସାମାଜିକ ଓ 25 ମାର୍କ ବିଜ୍ଞାନ। ଯଦି ସାମାଜିକରେ ପାଇଲା 25ରୁ 14 ଏବଂ ବିଜ୍ଞାନରେ ପାଇବ 12, ଦେନ୍ ତାର ଟୋଟାଲ୍ ମାର୍କ ହେଇଯିବ 26। ଆଉ 26ର ତାର 40% କେତେ ହେଇଯିବ? 21। ତାର ମୋଟ ନମ୍ବର ହେଇଗଲା ଏବେ 56। ମୋଟ ନମ୍ବର ଆମର କେଉଁ କେଉଁଟାକୁ ମିଶା ହେବ? ଏଠି ମିଶା ହେବ 30% ଯେଉଁ ଅଛି SA1, FA2, FA1, FA2, SA1 7 17 mark, ଲିଖିତ କାର୍ଯ୍ୟ 6 ମାର୍କ ଏବଂ ପ୍ରକଳ୍ପ କାର୍ଯ୍ୟ 12 ମାର୍କ ଏବଂ SA2ର 40% 21 ମାର୍କ। ତ ହେଇଗଲା ଆମର 56।
ଆସନ୍ତୁ ବର୍ତ୍ତମାନ ଏବେ ଆମେ କ୍ଲାସ୍ 8ର ଦେଖିବା। କ୍ଲାସ୍ 8ର ସେଇଭଳିଆ XYZ ନିଆହେଇଛି ଏଠି। ଯଦି ଭାଷାରେ ସେ ପାଇବ ସମେଟିଭ୍ FA1ରେ 25ରୁ 10 ମାର୍କ, FA2ରେ 10 ମାର୍କ, SA1ରେ 50ରୁ ଯଦି ପାଇଲା 26 ମାର୍କ, ଦେନ୍ ତା'ର ମୋଟ ନମ୍ବର ହେଇଯିବ 46। ଆଉ ଆର ଗୁରୁତ୍ୱ କେତେ ଅଛି? 30%। ତ 46ରୁ 30% ହେଇଯିବ 14 ମାର୍କ। ବର୍ତ୍ତମାନ ଲିଖିତ କାର୍ଯ୍ୟ ଅଛି 5 ମାର୍କ, 5 ମାର୍କ ଯଦି ପାଇବ 3 ମାର୍କ। ପ୍ରକଳ୍ପ କାର୍ଯ୍ୟ 15ରୁ 12 ଏବଂ SA2ରେ ବାର୍ଷିକ ପରୀକ୍ଷାରେ 50ରୁ ପାଇବ 27। ତାର 27 ହେଇଗଲେ ଗୁରୁତ୍ୱ 50% ମାନେ ସେଇଟା ବି 27 ହେଇଯିବ। ଦେନ୍ ତାର ମୋଟ ନମ୍ବର ହେଇଯିବ 56। ଆଉ ଏଠି ଆପଣ ସର୍ବମୋଟ ପ୍ରାପ୍ତଙ୍କ ଫଳାଫଳ ଏଠି ହେଇଯିବ 56। ତାପରେ ଆପଣ ଏଠି ମନ୍ତବ୍ୟ ଦେଇଦେବେ। ଯଦି ଆପଣଙ୍କୁ ବି ଏଇ ଏକ୍ସେଲ୍ ଫର୍ମାଟ୍ ଦରକାର, ତେବେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଆଜି ହିଁ ଜଏନ୍ କରନ୍ତୁ। ସେଠାରେ ଆମେ ଆପଣଙ୍କୁ ଏକ୍ସେଲ୍ ଫର୍ମାଟ୍ ଦେଇଦେବୁ। ଟେଲିଗ୍ରାମ ଲିଙ୍କଟି ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସହକର୍ମୀ ଶିକ୍ଷକମାନଙ୍କ ସହ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।